ଝାରସୁଗୁଡ଼ାରେ ରକ୍ଷାବନ୍ଧନ ପାଳନ। ସୂତାରୁ ରାକ୍ଷୀକୁ ଭାଇ ହାତରେ ବାନ୍ଧି ଭାଇର ଶୁଭ ମନାସିଛି ଭଉଣୀ। ପ୍ରତିବଦଳରେ ଭଉଣୀର ରକ୍ଷା କବଚ ସାଜିଲା ଭାଇ। ଏଭଳି ଏକ ପର୍ବରେ ନିଜ ପରିବାରଠାରୁ ଦୂରରେ ରହୁଥିବା ଆର୍ମି ପୋଲିସ କଲେଜର ଯବାନମାନଙ୍କୁ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭଉଣୀମାନେ ରାକ୍ଷୀ ବାନ୍ଧିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି।
ଆଜି ପବିତ୍ର ରକ୍ଷାବନ୍ଧନ। ଭାଇ ହାତରେ ଭଉଣୀ ସୂତାର ରାକ୍ଷୀ ବାନ୍ଧିବ ଏବଂ ଭାଇର ଶୁଭ ମନାସିବ। ଏଭଳି ଏକ ଦିନରେ ଆଜି ଝାରସୁଗୁଡ଼ା ଓଏସ୍ଏପି ଦ୍ୱିତୀୟ ବାଟାଲିୟନରେ ଯେଉଁ ଏପିଟିସି ରହିଛି, ଆର୍ମ ପୋଲିସ ଟ୍ରେନିଂ କଲେଜ, ତାର ଯବାନମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଏଠି ପହଞ୍ଚିଛନ୍ତି ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟର କର୍ମକର୍ତ୍ତାମାନେ। ଏ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ଯେ କିଭଳି ଭାବରେ ଏଠି ରକ୍ଷାବନ୍ଧନ କରାଯାଉଛି। ସୂତାର ରାକ୍ଷୀ ସବୁ ଯବାନମାନଙ୍କ ହାତରେ ବନ୍ଧାଯାଉଛି ଏବଂ ସେମାନଙ୍କୁ ସିନ୍ଦୁର ଏବଂ ଅରୁଆ ଚାଉଳ ଦେଇ ତାଙ୍କୁ ବନ୍ଧାଯାଉଛି, ତାଙ୍କୁ ମିଠା ଦିଆଯାଉଛି। ତା ସହିତ ସେମାନଙ୍କର ଶୁଭ ମାନସୁଛନ୍ତି ଯେଉଁ ଭଉଣୀମାନେ, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭଉଣୀମାନେ ଆସିଛନ୍ତି। क्या कहेंगे, आज आप लोग रक्षाबंधन में आए, यहाँ रक्षा बांध रहे हैं, कैसा लग रहा है मैडम आपको?
हमारा तो इतने भाई लोग को देखकर हम तो खुश हो जा रहे हैं। अच्छा हुआ हमारे इतने भाई हैं रक्षा करने के लिए हमको। ये तो भगवान की रक्षा सूत्र है जो हम राखी बांधते हैं हर साल, हर जगह पर, स्कूल, कॉलेज और वृद्धाश्रम, अनाथ आश्रम, बटालियन भी आते हैं, जेल भी जाते हैं, हर जगह जाकर हम राखी बांधते हैं।
कैसा अनुभव हो रहा है इतना जवान भाई?
हम तो खुश हो जा रहे हैं कि इतने भाई हमको मिल गए।
କଣ କହିବେ ତମ ଏଠି ରକ୍ଷାବନ୍ଧନ ହଉଛି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଭଉଣୀଠୁ ଦୂରରେ ରହିଥିବାରୁ ଏମାନେ ଭଉଣୀ ଭାବିକି ଆମେ ବହୁତ ଖୁସି ଲାଗୁଛି।
ଆଜି ରାକ୍ଷୀ ବନ୍ଧନ ପାଇଁ ମନ ଭିତରେ କେବେ ଶଙ୍କା ଥିଲା ନିଶ୍ଚିତ ଭାବେ ରାକ୍ଷୀ
ନିଶ୍ଚିନ୍ତ, ବହୁତ ଦୁଃଖ ଥିଲା। ଯାହା ଏମାନେ ଆସିଲା କଣ ଆମ ଦୁଃଖ ଦୂର ହେଇଛି।
କଣ କହିବ, ଆଜି ରାକ୍ଷୀ ବାନ୍ଧିକି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଭଉଣୀ ହାତରେ, ମାନେ ଭଉଣୀ ଆସିକି ଆମକୁ ରାକ୍ଷୀ ବାନ୍ଧୁଛନ୍ତି। ଭଉଣୀ
ଚାକିରି କରିବା ପାଇଁ ଘର ଛାଡ଼ିକିରି ଆସିଛ, ବାହାରେ ଅଛ।
ଆଜ୍ଞା, ଭଉଣୀ ମାନେ ଦୂରରେ ଅଛନ୍ତି, ଏବେ ମାନେ ଆସିକି ଆମ ଭଉଣୀ ଭାବିକି ଆସିକି ରାକ୍ଷୀ ବାନ୍ଧୁଛନ୍ତି, ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ସିଧାସଳଖ ଭାବରେ ଏମାନେ ଯାହା କହୁଥିଲେ ଯେ ସେମାନେ ଚାକିରି କରିବା ପାଇଁ କିଏ କେଉଁ ସ୍ଥାନରୁ ଆସି ଏଠି ଅଛନ୍ତି, ନିଜ ଭଉଣୀ ଠାରୁ ଦୂରରେ ଅଛନ୍ତି, ପରିବାର ଠାରୁ ଦୂରରେ ଅଛନ୍ତି, କିନ୍ତୁ ଆଜି ଏଇ ଖୁସି ମୁହୂର୍ତ୍ତରେ ଯେତେବେଳେ ବ୍ରହ୍ମାକୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟର ଭଉଣୀମାନେ ତାଙ୍କୁ ରାକ୍ଷୀ ବାନ୍ଧୁଛନ୍ତି, ସେମାନେ ତାଙ୍କ ନିଜ ଭଉଣୀର ଅଭାବକୁ ନିଶ୍ଚିତ ଭାବରେ ବୁଝିପାରୁଛନ୍ତି ଯେ ଭଉଣୀର ଅଭାବ ପୂରଣ କିଭଳି ଭାବରେ ହେଇଛି। ଏଠି ଆମେ ଆଉ ଟିକେ ଚିତ୍ର ଖାଲି ଦେଖେଇବା ଯେ କେତେ ସଂଖ୍ୟକ ଯବାନମାନଙ୍କୁ ଆଜି ଏଠି ରକ୍ଷାବନ୍ଧନରେ ସାମିଲ କରାଯାଇଛି। ଏଠି ହଜାର ହଜାର ଯବାନ ରହିଛନ୍ତି, ଯେଉଁମାନଙ୍କ ହାତରେ ଆଜି ରାକ୍ଷୀ ବନ୍ଧାଯାଉଛି ଏବଂ ଏ ରାକ୍ଷୀ ବନ୍ଧନ କାର୍ଯ୍ୟକ୍ରମକୁ ଅଧିକ ସୁନ୍ଦର କରିବା ପାଇଁ ଯେଉଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭଉଣୀମାନେ ଅଛନ୍ତି, ସେମାନେ ତାଙ୍କ ପ୍ରୟାସ କରିଛନ୍ତି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହିତ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।